Welcome and welcome back to my channel, that is SP Little World. I hope you are wonderfully great and ଆପଣଙ୍କ ପଢ଼ାପଢ଼ି ମଧ୍ୟ ବହୁତ ହି ଭଲ ଚାଲିଥିବ। ସୋ ଗାଇଜ୍, ଆଜି ଆମେ ଷ୍ଟାର୍ଟ କରିବା plant cells and animal cells, and ମୁଁ ଆଜି ନା ପ୍ଲେଲିଷ୍ଟ ବନେଇ ଦେଇଛି ସିଟିର ଯେଉଁ ସାଇନ୍ସ କ୍ଲାସ୍ର। ଆପଣ ଯଦି ଷ୍ଟାର୍ଟିଂରୁ ଦେଖିନାହାନ୍ତି ନା, ତାହେଲେ ପ୍ଲେଲିଷ୍ଟରୁ ଷ୍ଟାର୍ଟିଂରୁ ଯାଇକି ଡେ ୱାନ୍ରୁ କ୍ଲାସ୍, ଡେ ଟୁ, ଡେ ଥ୍ରୀ ଏମିତି କରିକି କ୍ଲାସ୍ କରିପାରିବେ। ଓକେ, ମୁଁ ଫାର୍ଷ୍ଟ ତିନିଟା ଚାପ୍ଟର ଆପଣଙ୍କର ପଢ଼େଇ ଦେଇଛି, କମ୍ପ୍ଲିଟ୍ କରେଇ ଦେଇଛି। ଯଦି ଦେଖିନାହାନ୍ତି, ନିହାତି ଦେଖିଦେବେ। ଆଜି ଆମେ ଫୋର୍ଥ ଚାପ୍ଟର ବା ପ୍ଲାଣ୍ଟ ସେଲ୍ସ ବା ଆନିମାଲ ସେଲ୍ସ ପଢ଼ିବା, ଯେଉଁଟାକି ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ। କୋଷ କ'ଣ ବୁଝିବା, ଓକେ, କିଏ ଡିସ୍କଭର କରିଥିଲେ, ତାପରେ ତା ବିଷୟରେ ଏଭ୍ରିଥିଙ୍ଗ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଡେସ୍କ୍ରାଇବ୍ କରି କହିବି। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଯେହେତୁ ଚାପ୍ଟରଟା ଟିକେ ବଡ଼ ଅଛି ନା, ମୁଁ ଆପଣଙ୍କୁ ଦୁଇଟା ପାର୍ଟରେ ପଢ଼େଇବି। ଓକେ, ଆଣ୍ଡ ଯଦି ଆପଣଙ୍କୁ ହ୍ୟାଣ୍ଡ ରିଟେନ୍ ନୋଟ୍ ଦରକାର, ଯେଉଁଟାକି ବିଲକୁଲ ଅର୍ଗାନାଇଜ୍ ନୋଟ୍ ମିଳିବ ଆପଣଙ୍କୁ। ଆଣ୍ଡ ହଁ, ବହୁତ ପିଲା ପଚାରନ୍ତି, ମ୍ୟାମ୍, ପୁରା କମ୍ପ୍ଲିଟ୍ ଓଡ଼ିଆରେ ନୋଟ୍ ଦିଅନ୍ତୁ। ଦେଖନ୍ତୁ, ଓଡ଼ିଆରେ ଆକ୍ଚୁଆଲି ଓଡ଼ିଆ ମିଡ଼ିୟମ୍ ବୁକ୍ କଥା କହିବି ନା, ଯାହା ବି କିଛି ଆପଣଙ୍କର ସିଟିର ସିଲାବସ୍ ଅଛି, ସେଥିରେ ସଫିସିଏଣ୍ଟ ଆମାଉଣ୍ଟର କଣ୍ଟେଣ୍ଟ ଦେଇନି। ତ ମୋତେ NCERT book follow କରିବାକୁ ପଡ଼େ, ତ ମୁଁ NCERT ବୁକ୍ରୁ ହିଁ ନୋଟ୍ ବନାଏ। ବାକି ରହିଲା କିଛି ମୋତେ ଯେଉଁଟା ଲାଗେ କି ଟିକେ ଟ୍ରାନ୍ସଲେଟ୍ କରିବାର ଅଛି, ତ ସେଇଟା ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦିଏ। ଅଦରୱାଇଜ୍ ମୋ ନୋଟ୍ ଆପଣ ଇଂଲିଶରେ ପ୍ରାୟତଃ ପାଇବେ, ବଟ୍ ବିଲିଭ୍ ମି, ଇଜି ଲାଙ୍ଗୁଏଜରେ ପାଇବା। ଆଣ୍ଡ ମୁଁ ବହୁତ ହି ଆପଣଙ୍କୁ ଭଲ ଭାବେ ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ଥ୍ରୁରେ ବୁଝେଇ ଦିଏ। ଯଦି ଆପଣ ପରଚେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି। ସେ ଲିଙ୍କ୍ ଉପରେ ହ୍ୱାଟ୍ସଆପ୍ର ଯେଉଁ ଲିଙ୍କ୍ ନମ୍ବରଟା ଦେଇଛି, ସେ ନମ୍ବରରେ ମୋତେ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିକି କହିବେ କି ମ୍ୟାମ୍, ନୋଟ୍ ଦରକାର କି ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦରକାର ଅର୍ ଆପଣଙ୍କର ସିଲାବସ୍ ଯାହା ବି କିଛି ଆପଣଙ୍କର ନିଡ୍ ଥିବ, ଆପଣ ସେଇଠି ମୋତେ କହିଲେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଓକେ, ଆଣ୍ଡ ଆମର ଯେଉଁ ହ୍ୟାଣ୍ଡ ରିଟେନ୍ ନୋଟ୍ ଅଛି ନା, ତାର ଗୋଟେ ମିନିମମ୍ ପ୍ରାଇସ୍ ରହିଛି, ଯେଉଁଟାକି ସମସ୍ତେ ଆଫୋର୍ଡେବଲ୍ କରିପାରିବେ, ଆଫୋର୍ଡ କରିପାରିବେ ଇଜିଲି। ସୋ ଚାଲନ୍ତୁ ଫାଷ୍ଟ ଦେଖିବା କୋଷ କ'ଣ ବା ସେଲ୍ସ କ'ଣ। ଦେଖନ୍ତୁ, କୋଷ ହେଉଛି ଆମ ଜୀବନର ସବୁକିଛି କହିବାକୁ ଗଲେ ଚଳେ। ମିନ୍ସ ଆମ ବଡି ଯେଉଁ ଗଠନ ହେଇଛି ନା, ସେଇଟା କୋଷ ଯୋଗୁଁ ହିଁ ଗଠନ ହେଇଛି। ମିନ୍ସ ଆମ କୋଷ ହିଁ ଗୋଟେ ଆକୃତି ଦେଇଛି। ଓକେ, ଆଣ୍ଡ ସବୁ ପ୍ରାଣୀ, ଉଦ୍ଭିଦ, ଯେତେ ସାରା ଜୀବିତ ପଦାର୍ଥ ଆପଣ ଦେଖୁଛନ୍ତି ନା, ସମସ୍ତଙ୍କର କୋଷ ଅଛି ଅଛି ହିଁ ଅଛି। ଆଉ ୟାକୁ ଡିସ୍କଭର କିଏ କରିଥିଲେ ନା ରବର୍ଟ ହୁକ୍। କେବେ କରିଥିଲେ ନା 1665 ମସିହାରେ। ଜୀବମାନେ ପରସ୍ପରଠୁ ପୃଥକ ହେଲେ ମଧ୍ୟ ସେମାନଙ୍କର ଶରୀରର ମୌଳିକ ଗଠନର ଏକକ ହେଉଛି ଜୀବ କୋଷ। ଆମେ ପରସ୍ପରଠୁ ପୃଥକ ମିନ୍ସ ମନୁଷ୍ୟ ଗୋଟେ ଜାତି, ଆପଣଙ୍କର ଗଢ଼ଣୀ ଗୋଟେ ଅଲଗା ପ୍ରକାର। ମାଙ୍କଡ଼ ଦେଖନ୍ତୁ, ବାଘ, ଭାଲୁ, ଅଣୁଜୀବ ଦେଖନ୍ତୁ, ପଶୁ ଅଲଗା ସବୁ ପଶୁପକ୍ଷୀ ଭେରାଇଟି ପ୍ରକାର ଆପଣ ଦେଖନ୍ତୁ, ସମସ୍ତଙ୍କର ଗଠନ ମାନେ ଶୈଳୀଟା ଅଲଗା ଅଲଗା। ବଟ୍ ଆମ ଭିତରେ କମନ୍ କ'ଣ ନା ଆମର ଶରୀରର ମୌଳିକ ଗଠନ ହେଉଛି ଜୀବକୋଷ। ଆପଣ ଗୋଟେ ପ୍ରାଣୀର କଥା କୁହନ୍ତୁ ବା ଉଦ୍ଭିଦର କଥା କୁହନ୍ତୁ, ପ୍ରତ୍ୟେକଟି ଜୀବ ଯାର ଜୀବନ ଅଛି। Okay, cells are the basic building block of all living things. Cells କ'ଣ, କୋଷ କ'ଣ? ଆମର ବେସିକ୍ ବିଲ୍ଡିଂ, ମାନେ ଆମର ଯେଉଁ ଲିଭିଂ ଥିଙ୍ଗସର ବେସିକ୍ ବିଲ୍ଡିଂ ବା ବ୍ଲକ୍ ଆମେ କହିପାରିବା। Cells is a structural and functional unit of living organization. ଆପଣଙ୍କୁ ଯଦି ପଚାରିବ who is the structural and functional unit of living organization, ଆପଣ କହିବେ cells. All plant and animal are made of the same small unit that are cells. ପ୍ରତ୍ୟେକଟି ଜୀବ ହୁଅନ୍ତୁ, ପ୍ରତ୍ୟେକଟି ଆମର ଯାହା ପ୍ରାଣୀ କଥା କହିଦିଅନ୍ତୁ ବା ଉଦ୍ଭିଦ କଥା କହିଦିଅନ୍ତୁ, ଆମର ଯେଉଁ ଛୋଟ ୟୁନିଟ୍ରେ ସେମାନେ ଗଠନ ହେଇଛି। ବା ଆମେ ଯେଉଁ କୋଷ କହିଲେ କ'ଣ, ମାନେ ଆମର ଯେଉଁ ଉପର ଯେଉଁ ଲେୟରଟାକୁ ଦେଖୁଛନ୍ତି, ଚମଡ଼ାଟାକୁ ଦେଖୁଛନ୍ତି, ବାସ୍ ଆପଣ ସେଇଟାକୁ ବୁଝନ୍ତୁ। କୋଷର ଆୟତନ, ଜୀବର ଶରୀରରେ କୋଷର କ୍ଷୁଦ୍ରତମ ଆୟତନ ହେଉଛି 1 ମାଇକ୍ରନ୍। ଆପଣଙ୍କୁ କୋଶ୍ଚିନ୍ ପଚାରିବ ଯେ ଆମର ଜୀବ ଶରୀରରେ ସବୁଠୁ କ୍ଷୁଦ୍ରତମ ଆୟତନ କେତେ ଯେଉଁ କୋଷର ନା 1 ମାଇକ୍ରନ୍। ଆଉ ଦୀର୍ଘତମ ଆୟତନ ହେଉଛି ସେଣ୍ଟିମିଟର। ଓକେ, ଏଇ ସବୁକୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଥାଉ। କାହିଁକି ନା ଏଇଟା ଦେଖନ୍ତୁ, 1 ମାଇକ୍ରନ୍ ମାନେ ଆପଣ ଭାବିପାରୁଛନ୍ତି, ବହୁତରୁ ବହୁତରୁ ବହୁତ ଛୋଟ, ଯେଉଁଟାକି ଖାଲି ଆଖିରେ ଦେଖା ହିଁ ହେଇପାରିବନି। ସେଥିପାଇଁ ଆମେ କ'ଣ କରନ୍ତି, ତାକୁ ଯେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଆମେ ତାକୁ ଦେଖନ୍ତି ବା ଯେଉଁ ଇନଷ୍ଟ୍ରୁମେଣ୍ଟ ଆମେ ୟୁଜ୍ କରନ୍ତି ତାକୁ ଦେଖିବା ପାଇଁ, ତାକୁ ଆମେ କ'ଣ କହିବା? ମାଇକ୍ରୋସ୍କୋପ୍ ବା ମାଇକ୍ରୋସ୍କୋପ୍ ହେଲ୍ପରେ ଆମେ ଦେଖନ୍ତି। The instrument used to see cells is microscope. କ୍ଷୁଦ୍ରତମ କୋଷର ଆୟତନ କେତେ ନା 0.1ରୁ 0.5 ମାଇକ୍ରନ୍, ଯେଉଁଟାକି ବୀଜାଣୁ କୋଷ ବୋଲି ଆମେ ଜାଣିଛେ। ଓକେ, ସେମିତି ବୃହତ୍ତମ କୋଷର ଆୟତନ 170 into 130 millimeter, ଯେଉଁଟାକି ଓଟ ପକ୍ଷୀର ଅଣ୍ଡା ବା ଓଷ୍ଟ୍ରିଚ୍ର ଏଗ୍, ଯେଉଁଟାକି 17 ସେଣ୍ଟିମିଟର। 17 ସେଣ୍ଟିମିଟରଟା 170 into 130 millimeter. Okay, କୋଷର ଆକାରକୁ ମାଇକ୍ରନ୍ ବା ଆମର ସରି, କୋଷର ଆକାରକୁ ମାଇକ୍ରୋମିଟର ଦ୍ୱାରା, ମାଇକ୍ରନ୍ ଏକକ ଦ୍ୱାରା ମପାଯାଏ। କୋଷର ଯେଉଁ ଆମର ଯେଉଁ ଆକାରକୁ ଆମେ ଯେଉଁ ମାପନ୍ତି ନା, ସେଟା ଆମେ ମାଇକ୍ରୋମିଟର ଦ୍ୱାରା ମାପନ୍ତି। ଆଉ ତାର ଏକକ କ'ଣ ନା ମାଇକ୍ରନ୍ ଏକକ ଦ୍ୱାରା ଆମେ ତାକୁ ମାପିଥାନ୍ତି। ଗୋଟେ ମାଇକ୍ରନ୍ କହିଲେ ଆପଣ କେତେ ମିଟର, ଗୋଟେ ମିଟରର କେତେ ହେବ ଜାଣିଛନ୍ତି? ଗୋଟେ ମାଇକ୍ରନ୍ କହିଲେ 1 ମିଟରର 1/10 ଲାଖ ଭାଗ ହେବ, ମାନେ 10 ଲାଖ ପାର୍ଟ ହେବ। ଗୋଟେ ମିଟର 1/10 lakh part ଆପଣ କରିବେ, ଯାଇକି ଗୋଟେ ମାଇକ୍ରନ୍ ହେବ। ଆଚ୍ଛା, ଏ ମ୍ୟାନ୍, ଗୋଟେ ମଣିଷ ଦେହରେ the smallest cell is RBC ବା red blood cell. Its size is 6 to 8 mm.
ଓକେ, ଆମର ସବୁଠୁ ସ୍ମଲେଷ୍ଟ କୋଷ ହେଉଛି ଆମର RBC ବା ଯେଉଁ ଆମର କହନ୍ତିନି ଯେଉଁ ରୋହିତ ବ୍ଲଡ଼ ସେଲ୍ସ, ବା ତାକୁ ଓଡ଼ିଆରେ ଆକ୍ଚୁଆଲି କ'ଣ କହନ୍ତି ମୁଁ ଟିକେ ରିମାଇଣ୍ଡ କରିପାରୁନି, but RBC, red blood cell, ଯେଉଁଟାର size ହେଉଛି 6 to 8 millimeter. Longest cell ହେଉଛି ଆମ ନର୍ଭ ସେଲ୍ସ। ନର୍ଭସ୍ ମିନ୍ସ ଆପଣଙ୍କର ଯେଉଁ ଶିର ପ୍ରସରା ଗୁଡ଼ା ଯାଇଛି, ଯେଉଁ ଶିର ଗୁଡ଼ା, size up to 100 micron. Okay, then coming to the next page. ତାପରେ ଆମେ ପଢ଼ିବା type of cells. Cells actually mainly two type. ଗୋଟେ ହେଉଛି ପ୍ରୋକାରିଓଟିକ୍ ସେଲ୍ସ ଆଉ ଗୋଟେ ହେଉଛି ୟୁକାରିଓଟିକ୍ ସେଲ୍ସ। ପ୍ରୋକାରିଓଟିକ୍ ସେଲ୍ସ କହିଲେ ପ୍ରାକ୍ ନ୍ୟଷ୍ଟୀୟ କୋଷ। ଆଚ୍ଛା, ଯେଉଁମାନେ ନୋଟ୍ ନେଇଛନ୍ତି ନା, ମୁଁ ଏଠି ଅନକ୍ଲିୟର ଲେଖିଦେଇଥିଲି, ଆକ୍ଚୁଆଲି ଏଇଟା ନ୍ୟୁକ୍ଲିୟର ହେବ। ମୁଁ UN ଲେଖିଦେଇଥିଲି, ଏଇଟା NU ଆପଣ କରିଦେବେ। Okay, the cells having nuclear material without nucleus membrane, okay, are termed as prokaryotic cells. ମାନେ କ'ଣ? ଯେଉଁ କୋଷର ନ୍ୟଷ୍ଟି ଝିଲ୍ଲି ନଥାଏ, ୱିଦାଉଟ୍ ନ୍ୟୁକ୍ଲିୟର ମେମ୍ବ୍ରେନ୍ସ। ଆପଣଙ୍କର ଏଇଟା ଥର ଗୋଟେ ନ୍ୟୁକ୍ଲିୟର ଭିତରେ ନ୍ୟୁକ୍ଲିୟର ଯେଉଁ ସରି ମେମ୍ବ୍ରେନ୍ସ ହିଁ ନଥାଏ, ମାନେ ନ୍ୟଷ୍ଟି ଝିଲ୍ଲି ଯେଉଁଟାକୁ ଆମେ କହନ୍ତି, ସେଇଟା ହିଁ ନଥିବ, ତାହେଲେ ଆମ ଆ ଭିତରେ ଯେଉଁ ସବୁ ଜିନିଷ ଥିବ ସେସବୁ ଏଣେ ତେଣେ ବୁଲି ଚାରିଆଡ଼େ ବୁଲିବ କି ନାହିଁ? ତ ସେଇଟା ଯାହାର ନ୍ୟୁକ୍ଲିୟସ୍ ରହେ, ନ୍ୟୁକ୍ଲିୟର ମେମ୍ବ୍ରେନ୍ସ ହିଁ ନଥାଏ, ତାକୁ ଆମେ ପ୍ରୋକାରିଓଟିକ୍ ସେଲ୍ସ ବୋଲି କହିବା ବା ପ୍ରାକ୍ ନ୍ୟଷ୍ଟୀୟ କୋଷ ବୋଲି କହିବା, like bacteria, blue green algae. Okay, ତାହେଲେ ନ୍ୟୁକ୍ଲିୟସ୍ କ'ଣ ନା nucleus, the central part of the atom of the or of certain cells. ମାନେ ଆମ ଯେଉଁ ସେଲ୍ସର ଯେଉଁ ମେନ୍ ପାର୍ଟଟାକୁ ଆମେ ନ୍ୟୁକ୍ଲିୟର କହନ୍ତି। ଏବେ ଆମେ ପଢ଼ିବା ୟୁକାରିଓଟିକ୍ ସେଲ୍ସ ବା ସୁନ୍ୟଷ୍ଟିୟ କୋଷ। The cells having well organized nucleus with a nuclear membranes are designated as eukaryotic cells. ଯାହାର ଗୋଟେ ଯେଉଁ କୋଷର ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ଥାଏ, okay, in on sorry, nuclear membranes means ଝିଲ୍ଲି, ନ୍ୟୁକ୍ଲିୟର ମିନ୍ସ ନ୍ୟଷ୍ଟି, ନ୍ୟଷ୍ଟି ଝିଲ୍ଲି ଥାଏ, ତାହାକୁ ଆମେ କ'ଣ କହିବା ନା ସ୍ୱନ୍ୟଷ୍ଟିୟ କୋଷ କହିବା। ଆଉ ଯାହାର ନ୍ୟଷ୍ଟି ଝିଲ୍ଲି ନଥାଏ ତାକୁ ଆମେ ଯେଉଁ ଆମେ କ'ଣ କହିବା, ପ୍ରାକ୍ ନ୍ୟଷ୍ଟିୟ କୋଷ ବା ଆମେ କ'ଣ କହିବା ନା ପ୍ରୋକାରିଓଟିକ୍ ସେଲ୍ସ ବୋଲି କହିବା। ଓକେ, ଯେମିତିକି ଆପଣ ଜାଣିଛନ୍ତି prokaryotic cells bacteria, blue green algae. ତ ୟାକୁ ଛାଡ଼ିକି ବାକି ଯାହା ସବୁ ରହିଲା ନା, ସେସବୁ ୟୁକାରିଓଟିକ୍ ସେଲ୍ସରେ ଆମର ଯିବେ। Okay, then coming to the next point. Now ଆମେ ପଢ଼ିବା cells have three basic characteristics. କ'ଣ କ'ଣ ନା cells membranes, genetic material and metabolic machines. Some size are mentioned in cell below. ଗୋଟେ ହେଉଛି ବ୍ରାଞ୍ଚ। ବ୍ରାଞ୍ଚ ମାନେ କ'ଣ ଆପଣ ଡାଳ ଜାଣିଥିବେ। Okay, the nerve cell is branch shape cells. ଆମର ଯେଉଁ ଶିର ପ୍ରସରା ଗୁଡ଼ା ଅଛି ନା, ସେଟା ଗୋଟେ ବ୍ରାଞ୍ଚ ଟାଇପ୍ର ସେପ୍ର ସେଲ୍ ଆମେ କହିପାରିବା କୋଷ। Nerve cells receive and transfer message for helping to control and coordinate the working of different part of our body. ଆମର ଯେଉଁ ଡିଫରେଣ୍ଟ ବଡି ପାର୍ଟ ଅଛି ନା, ତାକୁ କଣ୍ଟ୍ରୋଲ କରିବା ଆଉ କୋଅର୍ଡ଼ିନେଟ୍ କରିବାରେ ଇଏ କ'ଣ କରେ ନା ମେସେଜ୍ ଦିଏ। ନର୍ଭସ୍ ଆମର କ'ଣ କରେ ନା ମେସେଜ୍ ଦିଏ ବା ହେଲ୍ପ କରେ। ଓକେ, ତାପରେ ହେଉଛି ଡିସ୍କ ଲାଇକ୍, ମାନେ ଡିସ୍କ ପରି। ଦେନ୍ ଆମେ ପଢ଼ିବା ଡିସ୍କ ଲାଇକ୍, ମାନେ ଯେଉଁ ଡିସ୍କ ପରି। Cells which are in disc like is shape, for example RBC, red blood cell, ଯେଉଁଟାରେ କି ଲାଇଫ୍ ଲଙ୍ଗ୍ କେତେ ନା 220 ଦିନ। Spindle like. Spindle like means କ'ଣ? These are the cells which are spindle in shapes. These are of cells narrow from end and wider from middle. ମାନେ ତାର ଯେଉଁ ମଝିରୁ ଚଉଡ଼ା ଥିବ ଆଣ୍ଡ ଏଣ୍ଡ ବେଳକୁ କ'ଣ ହେଇଥିବ ନା ନ୍ୟାରୋ ଟାଇପ୍ର ହେଇକି ରହିଥିବ। ସ୍ମୁଥ୍ ମସଲ୍ ଫାଇବର ହେଉଛି ୟାର ଏକ୍ଜାମ୍ପଲ୍। ଓକେ, ସେମିତି skin cells are flat. There are few cells which can change their shapes according to their requirement. ଯେତେବେଳେ ତାଙ୍କ ଦରକାର ପଡ଼ିବ, ସେ ତାଙ୍କ ସେପ୍କୁ ବି ଚେଞ୍ଜ କରିପାରିବେ। ଓକେ, ତାକୁ ଆମେ କହିବା skin cells are flat. Then ଆମେ ପଢ଼ିବା WBC ବା ହ୍ୱାଇଟ୍ ବ୍ଲଡ଼ ସେଲ୍ ବା ଏମୋଇବା। ଲାଇଫ୍ ଲଙ୍ଗ୍ ଆର କେତେ? 5ରୁ 6 ଡେଜ୍। ଆମର RBCର ଲାଇଫ୍ ଲଙ୍ଗ୍ କେତେ ଥିଲା? 220 ଦିନ। ବଟ୍ ଆମର WBCର ଲାଇଫ୍ ଲଙ୍ଗ୍ ହେଉଛି 5ରୁ 6 ଦିନ। ଆଣ୍ଡ ଆକୁ ଆମେ ଆଉ କ'ଣ କହନ୍ତି ନା ଲ୍ୟୁକୋସାଇଟ୍ ବୋଲି ଆମେ କହିପାରିବା। ଓକେ, ଏବେ ଆମେ ପଢ଼ିବା ସେଲ୍ ନମ୍ବର। ଗୋଟେ ହେଉଛି ୟୁନିସେଲୁଲାର ଆଉ ଗୋଟେ ହେଉଛି ମଲ୍ଟି ସେଲୁଲାର। ୟୁନିସେଲୁଲାର କହିଲେ ଏକକୋଷୀ, ଯେଉଁଟାକୁ the single cells organism are called unicellular. Means ଆମର ଯେଉଁ ଏମୋଇବା, ଏମୋଇବାର କ'ଣ ନା ଗୋଟେ ସିଙ୍ଗଲ ସେଲ୍ ଅର୍ଗାନିଜମ୍ ଏଇଟା।
ଓକେ, ଏକକୋଷୀ ଜୀବ ଯେଉଁଟାକୁ ଆମେ କହିବା। ଓକେ, ମଲ୍ଟି ସେଲୁଲୋଜ କ'ଣ ବା ବହୁକୋଷୀ କ'ଣ? ଦ ଯେଉଁ organism which have more than one cells are called multicellular, like man, ମଣିଷ। ଯାହାର ଗୋଟିଏ ମାତ୍ର ସେଲ୍ ଥିବ ନା, ସିଏ ହେଉଛି ଆମର କ'ଣ ନା ଏକକୋଷୀ ବା ୟୁନି ସେଲୁଲାର ଆମେ କହିବା। ବଟ୍ ଯେଉଁଟା ଗୋଟେରୁ ଅଧିକ ଯାହାର କୋଷ ଥିବ, ଲାଇକ୍ ଆମେ ମଣିଷର ଏକ୍ଜାମ୍ପଲ୍ ନେଇପାରିବା, ଆମର ବହୁତ ସାରା କୋଷ ଅଛି। ଓକେ, ବାଘ, ଭାଲୁ, ଏମାନେ ହେଉଛନ୍ତି କ'ଣ ମଲ୍ଟି ସେଲୁଲର୍ସ ଆମର ରେ ଯାଉଛନ୍ତି। ସେଲ୍ ଷ୍ଟ୍ରକ୍ଚର କେମିତି ଦେଖନ୍ତୁ। ଏଇଟା ଧର ସପୋଜ ଗୋଟେ ସେଲ୍ସ, ତାର ଯେଉଁ ଉପର ଯେଉଁ ବାହ୍ୟଟା ଆପଣ ଦେଖୁଛନ୍ତି ନା, ସେଇଟା ହେଉଛି ଆମର ସେଲ୍ ମେମ୍ବ୍ରାନ୍ସ ବା କୋଷ ଯେଉଁ ଝିଲ୍ଲି ଆମେ କହିବା, ସରି। ଆଣ୍ଡ ତାର ଯେଉଁ ଭିତର ଗୁଡ଼ା ଆମେ ଦେଖୁଛନ୍ତି, ସେଇଟାକୁ ଆମେ ପ୍ରୋଟୋପ୍ଲାଜମା କହିବା। ସେଲ୍ ମେମ୍ବ୍ରେନ୍ସ କ'ଣ ନା the outermost membranes of the cells is called cell membranes. ମୁଁ ଯେମିତି କହିଲେ, ସେଲ୍ର ଯେଉଁ ସବୁ ବାହାର ଯେଉଁ ପଟଟାକୁ ନା ଆମେ ସେଲ୍ ମେମ୍ବ୍ରେନ୍ସ ବା ଆମେ କ'ଣ କହିବା, କୋଷ ଝିଲ୍ଲି ବୋଲି କହିବା। It is made of lipid and protein. ଏଇ ଯେଉଁ ଆମର ସେଲ୍ ମେମ୍ବ୍ରେନ୍ସଟା ନା କେଉଁଥିରେ ପ୍ରସ୍ତୁତି ନା ଲିପିଡ୍ ଆଉ ପ୍ରୋଟିନ୍ରେ ପ୍ରସ୍ତୁତି। ଏକ୍ଜାମ୍ରେ କୋଶ୍ଚିନ୍ ଆସିବ, ଆପଣ ପ୍ଲିଜ୍ ଟିକେ ଧ୍ୟାନ ଦେଇକି ଦେଖନ୍ତୁ। ଦେନ୍ ଆମେ କ'ଣ କରିବା? ପ୍ରୋଟୋପ୍ଲାଜମା। ପ୍ରୋଟୋପ୍ଲାଜମା କେଉଁଠି ଥାଏ? ଆମର ଯେଉଁ ସେଲ୍ସ ଭିତରେ ଥାଏ। Everything that is present in the cell excepted କାହାକୁ ନା ସେଲ୍ ମେମ୍ବ୍ରେନ୍ସକୁ ଛାଡ଼ିକି ଆଉ ଯାହା ବି କିଛି ପ୍ରେଜେଣ୍ଟ ଅଛି ନା ସେଲ୍ସ ଭିତରେ, ତାକୁ ଆମେ ପ୍ରୋଟୋପ୍ଲାଜମା କହିବା। ଏଇ ଯେଉଁ ପ୍ରୋଟୋପ୍ଲାଜମାଟାକୁ ନା କିଏ ଡିସ୍କଭର କରିଥିଲା ନା ଜେ.ଇ. ପୁର୍କିଞ୍ଜେ। ଓକେ, ଆମର ଯେଉଁ ପ୍ରୋଟୋପ୍ଲାଜମା ଅଛି, ସେଟାକୁ ଜେ.ଇ. ପୁର୍କିଞ୍ଜେ ଆମର କ'ଣ କରିଥିଲେ ନା ଡିସ୍କଭର କରିଥିଲେ। ଏଇ ଯେଉଁ ସେଲ୍ ମେମ୍ବ୍ରେନ୍ସ ଦୁଇ ପ୍ରକାର, ଗୋଟେ ହେଉଛି ସାଇଟୋପ୍ଲାଜମା ଆଉ ଗୋଟେ ହେଉଛି ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସକୁ କିଏ ଆମର ଡିସ୍କଭର କରିଥିଲେ ନା ରବର୍ଟ ବ୍ରାଉନ୍। ଓକେ, ଆଣ୍ଡ ଆଉ ଗୋଟେ ହେଉଛି ସାଇଟୋପ୍ଲାଜମା। ଏ ବିଷୟରେ ବି ଆମେ ପଢ଼ିବା। ଓକେ, ତ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ସାଇଟୋପ୍ଲାଜମା କ'ଣ ନା ଜୀବକୋଷର କେନ୍ଦ୍ରର ବାହାରେ ଥିବା ପ୍ରୋଟୋପ୍ଲାଜମା ଭଳି ଗୋଟେ ପଦାର୍ଥ। ଓକେ, ଜୀବକୋଷର କେନ୍ଦ୍ରର ବାହାରେ ଏଇଟା ଅଛି। ଆଚ୍ଛା, ଆମେ ସାଇଟୋପ୍ଲାଜମା ବିଷୟରେ ତ ପଢ଼ିବା, ବଟ୍ ତା ପୂର୍ବରୁ ଆମେ ଜାଣିବା କି ସେଲ୍ ମେମ୍ବ୍ରେନ୍ସର ଫଙ୍କସନ୍ ଗୁଡ଼ିକ କ'ଣ, କୋଷ ଝିଲ୍ଲିର କାର୍ଯ୍ୟ କ'ଣ। ସେଲ୍ ମେମ୍ବ୍ରେନ୍ସ ହେଉଛି ପ୍ରୋଭାଇଡ଼ କରେ, provide support to cells. ଆମର ଯେଉଁ କୋଷ ଅଛି, କୋଷକୁ କ'ଣ କରେ? ସପୋର୍ଟ ପ୍ରୋଭାଇଡ଼ କରେ। It is helpful in exchange of material. ଏଇଟା ମେଟେରିଆଲ ଏକ୍ସଚେଞ୍ଜରେ ମଧ୍ୟ ହେଲ୍ପ କରେ, ମିନ୍ସ ବାହାର ଜିନିଷ ଭିତରକୁ ଛାଡ଼େ, ଭିତର ଜିନିଷ ବାହାରକୁ ଛାଡ଼େ। It give shapes to the cell. ଆମ ଯେଉଁ ସେଲ୍ଟା ଅଛି ନା, ସେ ସେଲ୍କୁ ବା କୋଷକୁ ଗୋଟେ ସେପ୍ ପ୍ରଦାନ କରେ। Cell membranes in present both plant and animal cells. ଆମର ଯେଉଁ ସେଲ୍ ମେମ୍ବ୍ରେନ୍ସ ବା କୋଷ ଝିଲ୍ଲି ଅଛି ନା, ଏଇଟା both animal cells and plant ସେଲ୍ସରେ ମଧ୍ୟ ଆଭେଲେବଲ୍ ଅଛି। Cell wall. Cell wall କ'ଣ? It is the outer to cell membranes. ମାନେ ଆମର ଯେଉଁ ସେଲ୍ ମେମ୍ବ୍ରେନ୍ସ ଅଛି, କୋଷର ଏଇ ଯେଉଁ ବାହାର ପଟଟା, ତାର ବାହାରକୁ ଆଉ ଗୋଟେ ଲେୟର ଅଛି, ଯେଉଁଟାକି ଆମେ ସେଲ୍ ୱାଲ୍ ବୋଲି କହିବା। It is dead and freely permeable. ଏଇଟା ମୃତ ଏବଂ ଫ୍ରିଲି ତା ଭିତରେ ଭେଦ ହେଇପାରିବ କୌଣସି ବି ଜିନିଷ। All substance can pass throughly it. କ'ଣ କହିଲେ? ଯେମିତି ସବୁ ଜିନିଷ ଭେଦ ହେଇପାରିବ, ତ ପ୍ରତ୍ୟେକ ଜିନିଷ ତା ଭିତରେ ଦେଇକି ଯାଇ ଆସିପାରିବ। It is thick layer. ଏଇଟା ଗୋଟେ ବହୁତ ମାନେ କ'ଣ, ଥିକ୍ ମିନ୍ସ କ'ଣ? ମୋଟା layer, and present only in the cell of plant. ଏଇଟା ଆପଣଙ୍କର ସ୍ପେସିଆଲି ଆପଣଙ୍କର ପ୍ଲାଣ୍ଟ ସେଲ୍ସ ମାନଙ୍କରେ ଦେଖିବାକୁ ମିଳେ। ୱାଲ୍ ସେଲ୍ ଆମର ଯେଉଁ ଆନିମଲ୍ ସେଲ୍ସରେ ନଥାଏ, ବଟ୍ ସେଲ୍ ମେମ୍ବ୍ରେନ୍ସ ଆନିମଲ୍ ସେଲ୍ସରେ ଥାଏ। ଫଙ୍କସନ୍ ଅଫ୍ ୱାଲ୍ ସେଲ୍ କ'ଣ ବା ଆମର, ଆଚ୍ଛା, cell wall is made of cellulose. Cellulose ହେଉଛି ଜୀବର ଗୋଟେ ପଦାର୍ଥ, ତାକୁ ଆମେ ସେଲ୍ୟୁଲୋଜ୍ କହିବା। ସେଇଟା ଦ୍ୱାରା ସେଲ୍ ୱାଲ୍ ଆମର କ'ଣ ହେଇଛି ନା ଗଠନ ହେଇଛି। But in fungus cell is made of in chitin. Okay, ଆମର ଯେଉଁ ଫଙ୍ଗସ୍ ସେଲ୍ଟା ଅଛି, ସେଇଟା ଚିଟିନ୍ ଦ୍ୱାରା ଆମର ଗଠନ ହେଇଛି। Function of wall cell, cell wall, sorry, cell wall. It is provide mechanical support to cell. ଏଇଟା ଗୋଟେ ମେକାନିକାଲ ସପୋର୍ଟ ପ୍ରୋଭାଇଡ଼ କରେ। Allow all the substance to pass through it. ଏମାନେ କ'ଣ କରେ ନା ବାହାରୁ ଭିତରକୁ ବା ଭିତରୁ ବାହାରକୁ କିଛି ବି ପାସ୍ କରିବାରେ ହେଲ୍ପ କରେ। It maintain the shape of cell. ସେଲ୍ସର ଆମର କ'ଣ ନା ସାଇଜ୍କୁ ଇଏ ମେଣ୍ଟେନ୍ କରିକି ରଖେ। ଓକେ, ପ୍ରୋଟୋପ୍ଲାଜମା, ମୁଁ ଯେମିତି କହିଥିଲି, ସେଲ୍ସର ଯେଉଁ ବାହାର ପଟଟାକୁ ସେଲ୍ ମେମ୍ବ୍ରେନ୍ସ କହନ୍ତି, ଭିତରେ ଯାହା ବି ସବୁ ଅଛି ତାକୁ ପ୍ରୋଟୋପ୍ଲାଜମା କହନ୍ତି। Protoplasma is living material in cells. ଏଇଟା ଗୋଟେ ଜୀବିତ ପଦାର୍ଥ ସେଲ୍ର। ଓକେ, ତାପରେ ଆମେ ପଢ଼ିବା ସାଇଟୋପ୍ଲାଜମା ବିଷୟରେ। ସାଇଟୋପ୍ଲାଜମା କ'ଣ ନା it is the liquid material of cell. ସେଲ୍ସର ଗୋଟେ ମାନେ ତରଳ ପଦାର୍ଥ। Cytoplasma is the jelly like substance. ଏଇଟା କ'ଣ ନା ଯେଉଁ ଆପଣ ଜେଲି ଦେଖିଥିବେ, ସେ jelly like substance present between the cells membranes and nucleus. ଆମର ଯେଉଁ ସେଲ୍ ମେମ୍ବ୍ରେନ୍ସ ଆଣ୍ଡ ନ୍ୟୁକ୍ଲିୟସ୍ରେ ଏଇଟା ପ୍ରେଜେଣ୍ଟ ଅଛି। ଏଇଟା ଗୋଟେ କ'ଣ ଆମର ଗୋଟେ ଜେଲି ଭଳିଆ ପଦାର୍ଥ।